ଯୋଗେଶ ମଣ୍ଡଳ।
ଏଇ ଯୋଉ ଭଉଣୀମାନେ ଆସୁଛନ୍ତି, କିଏ ଭଉଣୀ?
ମୋର ବଡ଼ ବାପାର ଝିଅ।
ଆଚ୍ଛା, କ'ଣ ହେଲା ଘଟଣା? ସେ ସମ୍ପର୍କୀୟ କିଏ ଲୋକ, କାହିଁକି ଆସିଥିଲେ?
ସେ ଲୋକ ତ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିସାରିଲା ପରେ ଆମେ ଯେମିତି ଜାଣିପାରିଲେ ସିଏ ଫାଷ୍ଟ ମ୍ୟାରେଜ୍ କରିଥିଲେ ବୋଲିକି, ତାପରେ ଫର୍ଜରୀ କରିବାକୁ ବାହାରିଥିଲେ। ଆମେ ଯେହେତୁ ଜାଣିପାରିଲେ, ଆମ ଝିଅକୁ ଛାଡ଼ି ନଥିଲେ, ଆମେ ଘରେ ରଖିଥିଲେ। ରଖିଲା ପରେ ସିଏ ଦେଢ଼ ମାସ ପରେ ଆଜି ଆସିକି ଘର ପଶିକି, ଏମାନେ ଦୁଇ ଭଉଣୀ ଭଡ଼ା ଘରେ ରୁହନ୍ତି ଆଉ ଦୁଇଟା ପିଲା ନେଇକି ଭଡ଼ା ରୁହନ୍ତି। ପରେ ଇଏ ଯେତେବେଳେ ନେଇକି ଆସିଛି, ଏସିଡ଼୍ ନେଇକି ଆସିଛି, ଏମାନେ ଆଉ ଜାଣିନାହାନ୍ତି। ଘର ପଶିକି ଦୁଇ ଜଣଙ୍କୁ ଏସିଡ଼୍ ଇଏ କରିକି ଫେରାର ହେଇଛି। ଆଉ
ଏସିଡ୍ ବୋଲି କେମିତି ଜାଣିଲ?
ତାଙ୍କ ଦେହ ପୁରା ପୋଡ଼ିକି ଜଳି ଯାଇଛି, ଆଉ ଏସିଡ଼୍ ବି
କେବଳ ଦି ଭଉଣୀଙ୍କ ଉପରେ ପଡ଼ିଲା ନା?
ଛୁଆ ପିଲା ଉପରେ ବି ପଡ଼ିଛି।
କେତେ ଜଣ ଟୋଟାଲ?
ଟୋଟାଲ୍ ଚାରି ଜଣ।
ଚାରି ଜଣ।
ହଁ।
ଆଚ୍ଛା, ସେ କ'ଣ ଆସିକି କହୁଥିଲା ପ୍ରଥମେ?
ଆସିକି ମାନେ ଝଗଡ଼ା, ଯେଉଁ ଝଗଡ଼ା ଏମିତି ଯେଉଁ ଝଗଡ଼ା ମଗଡ଼ା କଲା, କହିଲା ତୁ ମୋ ସାଙ୍ଗେ ପଳଚା, ଏମିତି ଏମିତି ବହୁତ କଥା କହିଲା। କହିଲା ପରେ ମୁଁ ହଠାତ୍ କିନା ଫୋନ୍ଟା ମାରିଦେଲି। ମୁଁ ଫୋନ୍ ମାରିଦେଲା ବେଳକୁ ସିଏ କହିଲା, ଆଉ ତାଙ୍କ ବଡ଼ ଭଉଣୀ କହିଲେ ଯେ ଯୋଗେଶ, ଆମକୁ ବଞ୍ଚାଅ, ଆମେ ବର୍ତ୍ତମାନ ଏସିଡ଼ରୁ। ତାପରେ ମୁଁ ଗାଡ଼ି ଧସିକି ଆଇଲା ବେଳକୁ ଏମିତି ଅବସ୍ଥା। ତାକୁ ହସ୍ପିଟାଲ ନେଇକି ଆଇଲୁ।
ସେ ନବା ପାଇଁ ଆସିଥିଲା?
ହଁ।
କାହିଁକି ଦେଢ଼ ମାସ ହେଲା ଇଏ କାହିଁକି ଯାଉନଥିଲା?
ଇଏ ଯାଉନଥିଲା, ଇଏ ପୁରା ସିଏ ମ୍ୟାରେଜ୍ କରିଛି, ଫର୍ଜରୀ କରି ବାହା ହେଇଛି।
ପୋଲିସକୁ ଏ ବିଷୟରେ ଜଣାଇ?
ହଁ, ସବୁ ଜଣା ହେଇଥିଲା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.